2 ମାସ ହେବ ପ୍ରଶାନ୍ତ ନିଖୋଜ। ପ୍ରଶାନ୍ତଙ୍କ ପତ୍ତା ପାଉନାହାନ୍ତି ପରିବାର ଲୋକେ। ପ୍ରଶାନ୍ତଙ୍କୁ ତାଙ୍କ ସାଙ୍ଗ ଅପହରଣ କରିନେଇଥିବା ଓ ପ୍ରସାଦ ତାଙ୍କ ସାଙ୍ଗ ସହ ଗୋଟିଏ ବାଇକ୍ରେ ଯାଉଥିବା ସିସିଟିଭି ଭିଡିଓ ଓ ଫଟୋ ପୋଲିସକୁ ପରିବାର ଲୋକେ ଦେବା ପରେ ମଧ୍ୟ ଫଳ ଶୂନ୍ୟ। କାନ୍ଦି କାନ୍ଦି ମା ଆଖିରୁ ଶୁଖୁନି ଲୁହ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଭଟଣା ଗାଁର ପ୍ରମୋଦ ଲେଙ୍କାଙ୍କ ପୁଅ ପ୍ରଶାନ୍ତ ଲେଙ୍କା ଗତ ଅକ୍ଟୋବର 16 ତାରିଖ ଦିନ ଘରେ ଖାଇ ବସିଥିବା ବେଳେ କଟକ ଜିଲ୍ଲା ନିଆଳି ବ୍ଲକ ନିଭରଣ ଗ୍ରାମର ଚିକୁ ମହାନ୍ତି ତାଙ୍କୁ ଫୋନ କରି ଡାକିଲେ ଆଉ ପ୍ରଶାନ୍ତ ବାହାରକୁ ଆସି ଫେରିଲା ନାହିଁ। ସ୍ଥାନୀୟ ଡେରିକି ବଜାରରେ ଥିବା ସିସିଟିଭି ଫୁଟେଜରୁ ପ୍ରଶାନ୍ତ ଚିକୁ ସହ ଏକ ମୋଟର ସାଇକେଲରେ ବସି ଯାଇଥିବା ପ୍ରମାଣ ମିଳିଲା ପରେ ପୋଲିସ ସେତେଟା ତତ୍ପରତା ଦେଖାଉନଥିବା ପ୍ରଶାନ୍ତଙ୍କ ପରିବାର ଅଭିଯୋଗ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ପ୍ରଶାନ୍ତ ଏବେ କେଉଁଠି? ପ୍ରଶାନ୍ତ ଜୀବିତ ନା ମୃତ? ଚିକୁକୁ କାହିଁକି ଧରୁନି ପୋଲିସ? ପୁଅକୁ ନ ପାଇ ଘରେ ଏବେ କାନ୍ଦବୋବାଳି ଚାଲିଛି। ଆଉ ଏପଟେ ନାଉଗାଁ ପୋଲିସ କେବଳ ମାମଲା ରୁଜୁ କରି ତଦନ୍ତ କରୁଥିବା କହି ଚୁପ୍ ମାରି ବସିଛି। ଇତିମଧ୍ୟରେ 2 ମାସ ବିତି ଯାଇଥିଲେ ମଧ୍ୟ ପୋଲିସ ପ୍ରଶାନ୍ତର ସନ୍ଧାନ ପାଉନି କିମ୍ବା ତାକୁ ଅପହରଣ କରିନେଇଥିବା ନିଆଳି ନିଭରଣ ଗ୍ରାମର ଚିକୁ ପାଖରେ ପହଞ୍ଚି ମଧ୍ୟ ପାରୁନି। ପ୍ରଶାନ୍ତ ନିଖୋଜ ଘଟଣା ଏବେ ପରିବାର ପାଇଁ ଏକ ଅଛିଣ୍ଡା ଅଙ୍କ ହୋଇଯାଇଥିବା ବେଳେ ପୋଲିସ କରୁଛି କଣ, ତାକୁ ନେଇ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଲେଙ୍କା।
କ'ଣ ହେଇଛି ଆପଣଙ୍କ?
ଭାତ ଥାଳି ଛାଡ଼ିକିରି ଯାଇଛି। 2 ମାସ ହେଇଗଲା, ତା ଖବର କିଛି ନାହିଁ।
ସୁଶାନ୍ତ ଲେଙ୍କା।
କ'ଣ ହେଇଛି ଆପଣଙ୍କର ଯେଉଁ ଭାଇ, ବଡ଼ ଭାଇ?
ଆଜ୍ଞା।
ହଁ, କୁଆଡ଼େ ଯାଇଛନ୍ତି, କ'ଣ ହେଇଛି ଆପଣ କହିବେ?
ସିଏ ତାର ଗୋଟେ ସାଙ୍ଗ ସହିତ ଯାଇଥିଲା 15 ତାରିଖ ଦିନ ଅକ୍ଟୋବର।
ସାଙ୍ଗ ଘର କେଉଁଠି?
ନିଭରଣ।
ହଁ, କ'ଣ ପାଇଁ ଯାଇଥିଲା?
ସେ କ'ଣ ତାକୁ କହିଲେ କି କ'ଣ କାମ ଯିବି ବୋଲି କୁଆଡ଼େ, ତାକୁ ଫୋନ୍ କରିକି ଡାକିଥିଲେ। ସେ ଘରେ ଖାଉଥିଲା। ତାପରେ କହିଲା କି ଏଇଠୁ ସାଙ୍ଗକୁ ଦେଖା କରି ଆସୁଛି ବୋଲି ଯାଇଛି। ତାପରେ ଯେତେବେଳେ ମୁଁ ଜାଣିନଥିଲି, ମୁଁ ବାହାରେ ରହୁଥିଲି। ଆସିଲା ପରେ ସେଇଠୁ ସିସିଟିଭି ଚେକ୍ କରିଥିଲି। ସେ କହିଲା ପରେ ଜାଣିଲି ଯେଉଁ ପିଲା ସହିତ ଯାଇଛି, ତା ସାଙ୍ଗମାନଙ୍କୁ ସେ ଫଟୋ ପଠାଇଥିଲି। ସେ କହିଲେ କି ତାଙ୍କ ଘର ନିଭରଣ। ତାପରେ ସେ ପିଲାକୁ ଆମେ ଜାଣିଲୁ। ତାପରେ ଯେଉଁ ମିସିଂ କମ୍ପ୍ଲେନ୍ ଗୋଟେ ଦେଇଥିଲୁ 16 ତାରିଖ ଦିନ, ତାପରେ ଜାଣିଲା ପରେ ସେ ପିଲାଙ୍କର ଗୋଟେ କିଡ଼ନାପିଂ କେସ୍ ବି ଦେଇଛୁ। ଏପର୍ଯ୍ୟନ୍ତ କିନ୍ତୁ ପୋଲିସ ତା ଉପରେ କିଛି ବି ପଦକ୍ଷେପ ନେଇନି। ବାସ୍ ଖାଲି କଲ୍ ଡିଟେଲ୍ସ ବାହାର କରିଛି, ଆଉ କିଛି ବି ନାହିଁ ନା ସେ ପିଲାକୁ ଧରିବା।
ଏ ସମ୍ବନ୍ଧରେ ଆପଣ ପୋଲିସକୁ ପଚାରିଛନ୍ତି?
ହଁ, ପଚାରିଛୁ।
କ'ଣ ପୋଲିସ ଉତ୍ତର ଦେଉଛି?
ପୋଲିସ ଉତ୍ତର ଦେଉଛି କି ତାର ମୋବାଇଲ ଗୋଟେ ଜାଗାରେ ଟ୍ରାକ୍ ହେଇଛି ଆଉ ଆମେ ଯିବା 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 ବୋଲି, କିନ୍ତୁ 20 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ନା ଯିବାର ନାଁ ଧରୁଛନ୍ତି। ବାସ୍ ଯେତେବେଳେ ଗଲେ ମୋତେ ସେ ସାନ୍ତ୍ୱନା ଦେଇଛନ୍ତି କି ହଁ ଯିବା, ବହୁତ ଜଲ୍ଦି ଧରା ପଡ଼ିଯିବେ।
ପ୍ରମୋଦ ଲେଙ୍କା।
ଗାଁ ନାଁ କ'ଣ?
ଭଟଣା।
କ'ଣ ହେଇଛି ଆପଣଙ୍କ ଯେଉଁ ପୁଅ ନିଖୋଜ ହେଇଛି, କ'ଣ କହିବେ ଆପଣ?
ଆମ ପୁଅ, ସେ ପିଲା ତାକୁ ଡାକି ନେଇଗଲେ ଭାରି, କହିଲେ ଆମେ ସେ ନିଭରଣ ସେ ପିଲା।
କୋଉଟା ପିଲା ନେଇଗଲେ?
ସେ କହିଲେ ଯେ ଆମର ଭଉଣୀରେ ହେଉଛି ଗେଷ୍ଟ, ଆଉ ଯେଉଁ ନିର୍ବନ୍ଧ ହେଉଛି, ସେ ମଠରେ ଖିଆପିଆ ହେବ। ଆମେ ତା ମନା କରିଦେଲୁ ଯା ନା। ସେ ଖାଉଥିଲା, ଛାଡ଼ିକିରି ପଳେଇଲା। ଯାଇକିରି ଆସିଲା, ପୁଣି ଗାଡ଼ି ଘରେ ଥୋଇନେଲା, ତାଙ୍କ ସାଙ୍ଗେ ଯାଇଛି। ଆଉ ଆମେ ଯେତେ ଫୋନ୍ କରି କରି ଆଉ ଉଠିଲାନି। ତା 13 ଦିନ 24 ଘଣ୍ଟା ନ ହେବା ପୂର୍ବରୁ ମୁଁ ଯାଇ ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଆସିଲା ପରେ ତା ବାଦ ଆମେ ଆଡ଼େ ଦୁନିଆ ସାରା ଖୋଜାଖୋଜି କରି ପାଇଲୁନୁ। ତା ବାଦ ପୁଣି ଥରେ ଦେଖିଲୁ ଗୋଟେ ଯେଉଁ ଗୋଟେ ସନ୍ଦେହ ହେଲା ଯେମିତି, ଆଉ ଥରେ ଗୋଟେ ଗଲୁ ତାଙ୍କ କତିକି ଏଫଆଇଆର୍ଟା ଦେବାକୁ। ଇଏ ଦେଇକିରି ଆସିଲୁ। ସେ ଆମ କଥା କିଛି ଶୁଣିବାର ନାହାନ୍ତି। ଖାଲି ଆଉ କହୁଛନ୍ତି ହଁ ଆମେ ବୁଝୁଛୁ, ଅମକ କରୁଛୁ, ସମକ କରୁଛୁ, ଖାଲି ଏହା କହିନେଉଛନ୍ତି, ଆମେ ଆଉଛୁ ଆଉ।
ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।